ନମସ୍କାର ଦର୍ଶକ ବନ୍ଧୁ, welcome to my story channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କାହାଣୀ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କ ହୃଦୟକୁ ନିଶ୍ଚିନ୍ତ ଭାବରେ ଛୁଇଁ ପାରିବ। ଆଜି ସକାଳଟା ବୋଧେ ଟିକେ ନିଆରା, କାହିଁକି ବା ନହେବ? ଅନେକ ଦିନ ପରେ ଏ ବର୍ଷ ଶୀତ ଋତୁ ମୋ ପାଇଁ କିଛି ନୂଆ ଅନୁଭବ ଏବଂ ଢେର ସାରା ଅନୁଭୂତି ଆଣିଛି। ଏଇ ତ ଝରକା ସେପାଖେ ନୀଳ ଆକାଶଟା କେତେ ସୁନ୍ଦର ଲାଗୁଛି। ଆକାଶରେ ବିଭିନ୍ନ ରକମର ବିହଙ୍ଗ ଅନେକ ନୂତନ ଆଶା ଏବଂ ସ୍ୱପ୍ନ ସହ କାହୁଁ କେତେ ଦୂର ଉଡ଼ି ଆସିଛନ୍ତି। ମୋ ବାଲକୁନିରେ ବି ଗୋଟେ କୁନି ବିହଙ୍ଗ ଘର କରିନେଇଛି। ତାର ଲାଲ ଲାଲ ଥଣ୍ଟରେ ଅନେକ ଚେଷ୍ଟା କରି ଗଢ଼ିଛି ତାର ସୁନ୍ଦର ବସା। କିଛି ଦିନ ରହିବ ଆମ ଘରେ କୁଣିଆ ହୋଇ। ଚାହେଁ କିଛି ଶାନ୍ତି ଏବଂ ଅଚିନ୍ତାମୟ ବାତାବରଣ ସେ। ସମୟ ଆସିଲେ ପୁଣି ଫେରିଯିବ ତା ଦେଶକୁ, ତାର ଏଇ କେତେଦିନ ଭିତରେ ଜୀବନ୍ୟାସ ଦେଇଥିବା ତାର କୁନି ସନ୍ତାନମାନଙ୍କୁ। ଓହୋ, ପୁଣି ଡେରି ଆଜି ଅଫିସ ପାଇଁ। ଚା କପ୍ଟା ବି ୟା ଭିତରେ ଥଣ୍ଡା ହୋଇଗଲାଣି। ତାନିକୁ ପୁଣି ସ୍କୁଲରେ ଛାଡ଼ି ଯିବାକୁ ପଡ଼ିବ। କିନ୍ତୁ ସେଥିପାଇଁ ଏଇନେ କେତେ ନଖରା କରିବ ସେ। ମୋ ପେଟ କାଟୁଛି, ମୁଣ୍ଡ ବିନ୍ଧୁଛି, ଜ୍ୱର ହୋଇଛି, ଅନେକ ବାହାନାରେ ବାବା। ଏହା ଭାବି ଭାବି ନିଜ ସାଂସାରିକ କର୍ମ ଏବଂ ତାପରେ କର୍ମମୟ ଜୀବନ ପାଇଁ ବାହାରି ପଡ଼ିଲେ ରଞ୍ଜିତା। ରଞ୍ଜିତା ଏବଂ 10 ବର୍ଷୀୟ ତାନି ମା ଝିଅ। ଏକ ଏପରି ସମ୍ପର୍କ ଉଭୟଙ୍କର, କେହି କାହାକୁ ଘଡ଼ିଏ ନ ଦେଖିଲେ ରହିପାରିବେ ନାହିଁ। ରଞ୍ଜିତା ବହୁତ ବଡ଼ ମଲ୍ଟିନେସନାଲ କମ୍ପାନୀରେ HR head ଭାବେ ନିୟୋଜିତ ଏବଂ ଜଣେ ଖୁବ୍ ପ୍ରତିଭାମୟୀ ମହିଳା। ତାଙ୍କର କାର୍ଯ୍ୟ କରିବାର ପ୍ରତିଭା ଏବଂ ପାରଦର୍ଶିତା ତାଙ୍କୁ ସମ୍ପୂର୍ଣ୍ଣ ଭିନ୍ନ ପରିଚୟ ଦେଇଥାଏ। କମ୍ପାନୀରେ ତାଙ୍କୁ ସମସ୍ତେ ବହୁତ ମାନନ୍ତି। କୁହନ୍ତି, ଯେଉଁ କାର୍ଯ୍ୟ ଅନ୍ୟମାନଙ୍କ ଦ୍ୱାରା ଅସମ୍ଭବ, ତାହା ରଞ୍ଜିତା ତାଙ୍କ ବୁଦ୍ଧି ଏବଂ କୌଶଳ ବଳରେ ଖୁବ୍ ସୁନ୍ଦର ରୂପେ କରିନିଅନ୍ତି। ମାତ୍ର ଜଣେ 33 ବର୍ଷୀୟା ମହିଳା, ଆଉ କ'ଣ ଦରକାର? ଏତେ କମ୍ ବର୍ଷ ବୟସରେ ବହୁତ କିଛି ଅଛି ତାଙ୍କ ପାଖରେ, ସେ ପୁଣି ସ୍ୱ ଅର୍ଜିତ। ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ସମାଜରେ ପ୍ରତିଷ୍ଠା। ତାନି ପରି ସ୍ନେହୀ ଅଲିଅଳି ଝିଅ, କିନ୍ତୁ ଲାଗୁଥାଏ କିଛି ଗୋଟେ ଖାଲି ସ୍ଥାନ ଥାଏ ଜୀବନରେ, ଯାହାକୁ ସେ ଗ୍ରହଣ କରିବାକୁ ଚାହୁଁନଥାନ୍ତି। ସେଦିନ ମଧ୍ୟ ଅଫିସର ଗ୍ରାଣ୍ଡ ସକ୍ସେସ୍ ଲାଗି ପାର୍ଟି ଆୟୋଜିତ ହୋଇଥାଏ ଏବଂ ସବୁଥର ପରି ରଞ୍ଜିତାଙ୍କର ଅନୁପସ୍ଥିତି ପାଇଁ ଉତ୍ତର ନଥାଏ ସାଙ୍ଗମାନଙ୍କ ପାଖରେ। କାହିଁକି କେଜାଣି ତାକୁ ଭଲ ଲାଗେ ଏ ଭିଡ଼ ଭିତର ମହୋତ୍ସବ। ନିଜକୁ ଏକୁଟିଆ ଅନୁଭବ କରନ୍ତି ସେ, ଅଣନିଶ୍ୱାସୀ ଅନୁଭବ ହୁଏ। ସେଥିପାଇଁ ସେ ତାଙ୍କର ସବୁ ସମୟ ତାନି ସହ ବିତେଇବାକୁ ପସନ୍ଦ କରନ୍ତି। ସେ ଦିନ ବି ସେଇଆ ମନେକରି ଘରକୁ ଚାଲିଆସିଲେ। କିନ୍ତୁ ଏ କ'ଣ, ତାନି ଆମର ମୁହଁ ଫୁଲେଇ ଶୋଇଛି। କୋଳରେ କାଖ କରି ନେଇ ଆସିଲେ ରଞ୍ଜିତା ଏବଂ ପଚାରିଲେ, କ'ଣ ହୋଇଛି ଆମ ରାଣୀର? କିଛି ଉତ୍ତର ନାହିଁ। ପୁଣି ଟିକେ କୁତୁକୁତୁ କରିବାରୁ ହସି ପଡ଼ିଲା ତାନି ଏବଂ କହିଲା, ମାମା, ଆଜି କିଛି ମାଗିବି, ମୋତେ ଦେବ? ରଞ୍ଜିତା ତାନିର ମୁଣ୍ଡ କୁଣ୍ଡାଇ ଦେଉ ଦେଉ କହିଲେ, କ'ଣ ମାମୁନି, କ'ଣ ମାଗିବ ତୁମେ? ଏମିତି କିଛି ମାଗିଛ ମୁଁ ଦେଇନି? ନାଇଁ ମାମା, ସମଥିଙ୍ଗ ସ୍ପେସିଆଲ। ହଉ କୁହ, କ'ଣ ତୁମର ସମଥିଙ୍ଗ ସ୍ପେସିଆଲ? ତାନି କହି ଉଠିଲା, Where is my father? Please କୁହ। କ୍ଲାସ୍ରେ ସମସ୍ତଙ୍କର ବାପା ଆସୁଛନ୍ତି, କିନ୍ତୁ ମୋ ପାଇଁ କେହି ଆସୁନାହାନ୍ତି। ଖାଲି ତୁମେ ସବୁବେଳେ ଆସୁଛ। ପ୍ରଶ୍ନ ଏବଂ ତାନିର କଥା ଶୁଣି ରଞ୍ଜିତା କ'ଣ କହିବେ ବୋଲି ଭାବି ପାରୁନଥିଲେ। କହିଲେ, I am your father, darling. କ'ଣ ମାମା, କିଛି ଅସୁବିଧା ଅଛି କି? ତାନି ଆଉ କିଛି କହିବାକୁ ଚାହୁଁଥିଲେ ବି ତା କୁନି ମନରେ ସେ ବାରି ନେଇଥିଲା କିଛି ଭୁଲ ପ୍ରଶ୍ନ ସେ କରିଦେଇଛି। କିଛି ନ କହି ସେ ରଞ୍ଜିତାକୁ ଜୋରରେ ଜାବୁଡ଼ି ଧରିଥିଲା ଏବଂ କହିଥିଲା, I know, Mama, you are my both father and mother, but just asking. I am extremely sorry if I hurts you. ହୃଦୟଟା ଫାଟି ଫାଟି ଯାଉଥିଲେ ବି ମୁହଁରେ ହସ ଭରି ତାନିକୁ କୋଳେଇ ନେଇ ଶୋଇ ପକାଇଥିଲେ ରଞ୍ଜିତା ଏବଂ ଭାସି ଯାଇଥିଲେ ଅତୀତର ସ୍ମୃତିରେ। ଗୃହମନ୍ତ୍ରୀ ଦିବାକର ଚୌଧୁରୀଙ୍କର ଝିଅ ରଞ୍ଜିତା। ପାଠରେ ଯେମିତି, ଦେଖିବାରେ ଅପୂର୍ବ ସୁନ୍ଦରୀ। ଫରେନ୍ରୁ ପାଠପଢ଼ା ସାରି ନିଜ ବାପାଙ୍କ କମ୍ପାନୀଗୁଡ଼ିକର ଦାୟିତ୍ୱ ନିଜ ହାତକୁ ନେଇଯାଇଥିଲେ ରଞ୍ଜିତା। ବହୁତ ଆନନ୍ଦଭରା ସଂସାର ଥିଲା ତାଙ୍କର। ଫରେନ୍ରୁ ପାଠ ପଢ଼ି ଏତେ ଉଚ୍ଚପଦସ୍ଥ ଭାବେ କାର୍ଯ୍ୟରତ ରହି ମଧ୍ୟ ଟିକେ ବି ଗର୍ବ କି ଅହଙ୍କାର ନଥିଲା ତାଙ୍କ ମନରେ। ସମସ୍ତଙ୍କୁ ନିଜର କରି ନେଉଥିଲେ ସେ ବହୁତ ସହଜରେ। ସେଥିପାଇଁ ପ୍ରତ୍ୟେକ କର୍ମୀର ସୁଖ ଦୁଃଖରେ ଛିଡ଼ା ହୁଅନ୍ତି ସେ ଅନେକ ସମୟ, ଯାହା ତାଙ୍କ ବାପା ଏବଂ ପରିବାରବର୍ଗଙ୍କୁ ପସନ୍ଦ ନଥିଲା। ଏଥିପାଇଁ ବୋଧହୁଏ ଅନେକ ସମୟ ତାଙ୍କ ପିତା ଏବଂ ଭାଇଙ୍କ ସହ ତାଙ୍କର ଅନେକ ମତାମତରେ ମତଭେଦ ରୁହେ। କିନ୍ତୁ ଏସବୁକୁ ସେ ଜମାରୁ ମୁଣ୍ଡରେ ପୂରାନ୍ତି ନାହିଁ ଏବଂ ନିଜ ଦୁନିଆରେ ବଞ୍ଚନ୍ତି। ଅଫିସର କାମ ସାରି ଲେଟ୍ ନାଇଟ୍‌ରେ ଘରକୁ ଫେରିବାର ଅଭ୍ୟାସ ଥାଏ ରଞ୍ଜିତାଙ୍କର। କିନ୍ତୁ ସେଦିନ ସେ ଅନୁଭବ କଲେ ତାଙ୍କ କାରର କିଛି ଦୂରରେ ଜଣେ ବ୍ୟକ୍ତି ଗୋଟେ ପେଟିରେ କିଛି ରଖି ଚୋରଙ୍କ ପରି ଆଚରଣ କରୁଥିବାର। ସେ କିଏ କିଏ କହିବାରୁ ଲୋକଟି ତାର ପାରୁ ପର୍ଯ୍ୟନ୍ତ ଦୌଡ଼ି ପଳାଇଲା ଏବଂ ରଞ୍ଜିତା କିଛି ଦୂର ପିଛା କରି ଥକି ପଡ଼ିଲେ, କିନ୍ତୁ ତାକୁ ଧରିପାରିଲେ ନାହିଁ। ଆସିକି କାର୍ ଷ୍ଟାର୍ଟ କରୁ କରୁ ପେଟି କଥା ମନେ ପଡ଼ିଗଲା। ସେ ପୁନର୍ବାର ଫେରି ପେଟିକୁ ଖୋଲି ଦେଖିଲେ, ଏ କ'ଣ? ଗୋଟେ ସଦ୍ୟଜାତ ଶିଶୁକନ୍ୟା। ତୁରନ୍ତ ରଞ୍ଜିତା ପୋଲିସ ଏବଂ ଆମ୍ବୁଲାନ୍ସକୁ ଫୋନ୍ କଲେ। କଥାଟି ତାଙ୍କ ପରିବାର କାନରେ ମଧ୍ୟ ପଡ଼ିଲା। ବହୁତ ଖୋଜାଲୋଡ଼ା ପରେ ମଧ୍ୟ ପୋଲିସ ପିଲାଟିର ପରିଚୟ ପାଇଲେନି। ଶେଷରେ ସରକାରୀ ଅନାଥ ଆଶ୍ରମକୁ ପିଲାଟିକୁ ପଠାଇ ଦିଆଗଲା। କିନ୍ତୁ ପ୍ରତିଦିନ ହସ୍ପିଟାଲଠୁ ଅନାଥ ଆଶ୍ରମ ଯାଇ ଭେଟି ତାର ଖିଆଲ ରଖୁଥିବା ରଞ୍ଜିତାଙ୍କ ମନରେ ତା ପ୍ରତି ମମତା ଏବଂ ପ୍ରେମ ବଢ଼ି ଚାଲିଥିଲା। ସେ ତାକୁ ନିଜଠୁ ଦୂରରେ ଏବଂ ଏପରି ମମତାବିହୀନ ରୂପେ ଦେଖିବାକୁ ଚାହୁଁନଥିଲେ। ଶେଷରେ ନିଜ ମନ ସହ ବହୁତ ସଂଘର୍ଷ କରି ସେ ନିର୍ଣ୍ଣୟ କଲେ ପିଲାଟିକୁ ନିଜର ପରିଚୟ ଦେବେ। ଏହା ଶୁଣି ତାଙ୍କ ପିତା ଏବଂ ପୂରା ପରିବାର ତାଙ୍କ ବିପକ୍ଷରେ ଛିଡ଼ା ହୋଇଗଲେ। ଏହାଦ୍ୱାରା ଲୋକ କ'ଣ କହିବେ? ଗୋଟେ ଅବିବାହିତା ମା', କାହା ଛୁଆ ସେ? କ'ଣ ତା ପାଇଁ ଘରରେ ଇଜ୍ଜତ ସାରିବାକୁ ବସିଛୁ? ଏହା ଶୁଣି ମଧ୍ୟ ଛାତିକୁ ପଥର କରି ଅଣଶୁଣା ହୋଇଗଲେ ରଞ୍ଜିତା। ନେଇ ଆସିଲେ କୋଳକୁ କୁନି ତାନିକୁ। ଲାଗି ପଡ଼ିଲେ ନିଜ ଭବିଷ୍ୟତ ଏବଂ ତା ଭବିଷ୍ୟତ ଗଢ଼ିବାରେ। ଘର ଲୋକଙ୍କ ବିପକ୍ଷରେ ଯାଇଥିବାରୁ ଅଲଗା ଘର ନେଇ ରହିଲେ। କମ୍ପାନୀ ମାଲିକାଣୀ ଆଜି ଅନ୍ୟ ଛୋଟ କମ୍ପାନୀରେ ଚାକିରି କରି ନିଜେ ଏବଂ ନିଜ ଝିଅ ସହ ଖୁସିରେ ଥିଲେ। ଅନେକ ଲୋକଙ୍କ ପାଖରେ ଅନେକ ସମାଲୋଚନା, ପଡ଼ିଶା ଏବଂ ଅଫିସ ସାଥୀ କର୍ମଚାରୀମାନଙ୍କର ଟାହିଟାପରା ଶୁଣି ମଧ୍ୟ ସେ ଦୃଢ଼ତାର ସହ ଲଢ଼ି ବଞ୍ଚିବା ତାଙ୍କୁ ଅନନ୍ୟ କରିସାରିଥିଲା। ୟା ଭିତରେ ତାନିକୁ 5 ବର୍ଷ ହୋଇଗଲାଣି। ତାର କୁନି କୁନି ମୁହଁ, ଗୁଲୁଗୁଲିଆ କଥା ଏବଂ ମା ପଣର ନିବିଡ଼ତା ଖୁବ୍ ବାନ୍ଧି ସାରିଲାଣି ଉଭୟଙ୍କୁ। କିଛି ଦିନ ପରେ ରଞ୍ଜିତାଙ୍କୁ ତାଙ୍କ ମା ଭେଟ କରିବାକୁ ଆସିଲେ ଏବଂ ସାଙ୍ଗରେ ଅଶୋକ ନାମକ ଏକ ଭଲ ଯୁବକଙ୍କ ପ୍ରସ୍ତାବ ଆଣିଥିଲେ। ରଞ୍ଜିତା ମାଙ୍କୁ ଦେଖି ବହୁତ ଖୁସି ହୋଇଗଲେ ଏବଂ ପ୍ରସ୍ତାବ ପାଇଁ ନା ମଧ୍ୟ କଲେ। ତାଙ୍କର ତାନି ପ୍ରତି ଦାୟିତ୍ୱ ବିଷୟରେ ସବୁ କହିବା ଦ୍ୱାରା ମା ତାଙ୍କ ମମତାର ଆସ୍ଥା ଦେଇ କହିଲେ, କ'ଣ ଆମ ପ୍ରତି ତୋର କିଛି କର୍ତ୍ତବ୍ୟ ନାହିଁ? ରଞ୍ଜିତାଙ୍କ ପାଖରେ ଉତ୍ତର ନଥିଲା। ବୋଧେ ସେ ଚୁପ୍ ରହିବାକୁ ଉଚିତ ମନେ କଲେ ଏବଂ ବିବାହ ପାଇଁ ହଁ ମଧ୍ୟ କହିଦେଲେ। କିନ୍ତୁ ତାନି, ସେ କେଉଁଠି ରହିବ? ତୋ ବାପା ତାନି ପାଇଁ ଫରେନରେ ଭଲ ବୋର୍ଡିଂ ସ୍କୁଲ ଦେଖିଛନ୍ତି। ସେଠି ରହି ସେ ଖୁବ୍ ସୁନ୍ଦର ଭାବେ ଶିକ୍ଷା ଗ୍ରହଣ କରିବ। ରଞ୍ଜିତା ନ ଚାହିଁ ମଧ୍ୟ ବାଧ୍ୟବାଧକତା ଦୃଷ୍ଟିରୁ ଚୁପ୍ ରହିବାକୁ ନିର୍ଣ୍ଣୟ କଲେ। ଅଶୋକ ସହ ମିଶି ମଧ୍ୟ ଜାଣିଲେ ସେ ବହୁତ ସୁନ୍ଦର ବ୍ୟକ୍ତିତ୍ୱ। ଗୋଟେ ଭଲ ଜୀବନସାଥୀ ହେବାର ସମସ୍ତ ଗୁଣ ତାଙ୍କ ପାଖରେ ଅଛି। ଦେଖୁ ଦେଖୁ ବିବାହ ଦିନ ମଧ୍ୟ ଆସିଗଲା। ଘର ବନ୍ଧୁବାନ୍ଧବ, ସାଙ୍ଗସାଥୀମାନଙ୍କ ଦ୍ୱାରା ଭିଡ଼ ହୋଇ ଉଠିଥାଏ। ଲାଲ ଯୋଡ଼ା ସହ ବିଭିନ୍ନ ରକମର ଅଳଙ୍କାର ତାଙ୍କ ଅପେକ୍ଷାରେ। କିନ୍ତୁ ଏ କ'ଣ? ମନ କାହିଁ ଘାଣ୍ଟି ଚକଟି ହେଉଥାଏ। ବୋଧେ ତାନିଠାରୁ ଦୂରାଇ ଯିବାର କଷ୍ଟ। ଦୂରରୁ କୁନି ତାନିକୁ ଦେଖୁଥାନ୍ତି ରଞ୍ଜିତା। ତାଙ୍କ ପରେ ତାର କିଏ ଅଛି? କ'ଣ ହେବ ତାର? ନିଜ ପରିଚୟ ଦେବାକୁ ଆଣିଥିଲେ ତାକୁ କୋଳକୁ, ନା କି ଦୂରକୁ ପଠାଇ ଦେଇ ତାର ପରିଚୟ ଲିଭାଇ ଦେବାକୁ? କିଏ ଅଧିକାର ଦେଲା ତା ଜୀବନ ଏବଂ ବିଶ୍ୱାସ ସହ ଖେଳିବାକୁ ମୋତେ? ଯଦି ଦୂରେଇ ରଖିବାର ଥିଲା ତ ଅନାଥ ଆଶ୍ରମରେ ବି ସେ ରହିପାରିଥାନ୍ତା। ପାଗଳ ପରି ଅନୁଭବ କରୁଥିଲେ ରଞ୍ଜିତା। ତାନିର ଆଗରେ ନିଜ ଖୁସି ପାଇଁ ନୀଚ ଅନୁଭବ କରୁଥିଲେ ସେ। ହଠାତ୍ ତାନି ଦୌଡ଼ି ଆସି କହିଲା, ମାମା, ଏ ଲାଲ ଡ୍ରେସ୍ ତୁମକୁ ଖୁବ୍ ସୁନ୍ଦର ହୋଇଛି। କିନ୍ତୁ ମୋତେ ଦୁଃଖ ଲାଗୁଛି, ତୁମକୁ ମୁଁ ଆଗକୁ ଆଉ ଦେଖିପାରିବି ନାହିଁ। ହଠାତ୍ ରଞ୍ଜିତାଙ୍କ ମା ଆସି କହିଲେ, ଆଉ କେତେ ସମୟ? ସମସ୍ତେ ତୋତେ ଅପେକ୍ଷା କରିଛନ୍ତି। କିନ୍ତୁ ରଞ୍ଜିତା ତାନିର ଲାଲ ରିବନ ଫିତା ଦିଆ ଦୁଇଟି ବେଣୀ ଦେଖୁଥାଆନ୍ତି। ଏବଂ ମାଙ୍କୁ ଉତ୍ତର ଦେଇଥିଲେ, ମୋତେ ସେ ଲାଲ ଯୋଡ଼ା ଅପେକ୍ଷା ମୋ ଝିଅ ତାନିର ଲାଲ ରିବନ ବହୁତ ପସନ୍ଦ ମା'। ଏବଂ ସଭା ମଝିରେ ସେ ଚାଲି ଯାଇଥିଲେ ଏକାକୀ ତାନି ସହ ମମତାର ହାତ ଧରି।
ପଛରୁ ଅନେକ ଗାଳି, ତାମସା, ଟାହିଟାପରା ଭାସି ଆସୁଥାଏ। କିନ୍ତୁ ସେସବୁ କିଛି ତାଙ୍କ କାନରେ ବାଜୁ ନଥାଏ। ମୂକ ବଧିର ହୋଇଯାଇଥାନ୍ତି ରଞ୍ଜିତା। ଏଇ ତ ମମତାର ପରୀକ୍ଷାର ଆରମ୍ଭ କହି ହାତ ଯୋଡ଼ି କ୍ଷମା ମାଗିଥିଲେ ଅଶୋକକୁ କି ସେ ତାଙ୍କ ଯୋଗ୍ୟ ନୁହନ୍ତି। କିନ୍ତୁ ଅଶୋକ ପାଖରେ କିଛି ଉତ୍ତର ନଥିଲା। ଖାଲି ଏତିକି, ତୁମଠାରୁ ଯୋଗ୍ୟତାପୂର୍ଣ୍ଣ ଝିଅ ମୁଁ ମୋ ଜୀବନରେ କେବେ ଦେଖିନି ରଞ୍ଜିତା। ତା ପରଦିନ ଖବରକାଗଜରେ ବଡ଼ ବଡ଼ ଅକ୍ଷରରେ ସ୍ଥାନ ପାଇଥିଲା, ଗୃହମନ୍ତ୍ରୀ ଦିବାକର ଚୌଧୁରୀ ତାଙ୍କ ଅବିବାହିତା ମା ବନିଥିବା ଝିଅକୁ ସମସ୍ତ ସ୍ଥାବର ଓ ଅସ୍ଥାବର ଅଧିକାରରୁ ତେଜ୍ୟପୁତ୍ର କରିଛନ୍ତି। ବାସ୍, ଆଉ କିଛି ବାକି ନଥିଲା। ଗୋଟେ ନୂଆ ସହର, ନୂଆ କର୍ମକୁ ଆପଣେଇ ଛାଡ଼ି ଦେଇଥିଲେ ରଞ୍ଜିତା ସେ ପୁରୁଣା ସ୍ମୃତିଗୁଡ଼ିକୁ। ହଠାତ୍ ଆଲାରାମ ବାଜିବାରୁ ରଞ୍ଜିତା ଦେଖିଲେ ପୁଣି ଭୋର। ପୁଣି ପୁରୁଣା ସ୍ମୃତିଗୁଡ଼ିକୁ ସମାଧି ଦେଇ ବାହାରି ପଡ଼ିଲେ ସକାଳର ସମସ୍ତ କର୍ମ ସାରି ଚା କପ୍ ସହ ବାଲକୋନିରେ। ଆରେ ଏ କ'ଣ? ଆଜି ପକ୍ଷୀଟିର ପାଖରେ ଚିଁ ଚିଁ କରୁଛନ୍ତି ଦୁଇଟି ସଦ୍ୟଜାତ ଶାବକ। ଗୋଟେ ମାଆର ଅକ୍ଳାନ୍ତ ପରିଶ୍ରମରେ ବାରି ହେଉଥାଏ ତା ମମତା। ଆଜି ପୁଣି ଚା ଥଣ୍ଡା, ଅଫିସ୍ ଲେଟ୍ ଏବଂ ତାନି ମଧ୍ୟ ସ୍କୁଲ ଯିବାକୁ ରେଡି। ସ୍କୁଲ ଗେଟ୍ ଆଗରେ କାର୍ ରଖି ରଞ୍ଜିତା ବିଦାୟ ଦେଲେ ତାନିକୁ ଏବଂ ପାଖକୁ ଡାକି ଗେଲ କରି କହିଲେ, ଏଥର ତୁମ ବାପାଙ୍କ ପରିଚୟ କିଏ ପଚାରିଲେ କହିବ, my full name is Miss Tania Ranjita Choudhury. ଦର୍ଶକ ବନ୍ଧୁ, କାହାଣୀଟି ଯଦି ଆପଣମାନଙ୍କର ହୃଦୟକୁ ଛୁଇଁ ପାରିଥାଏ, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ମୋର ପ୍ରତ୍ୟେକଟି ନୂଆ ନୂଆ କାହାଣୀର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।